ନବରଙ୍ଗପୁର ଜିଲ୍ଲାପାଳ ଓ ଏସପିଙ୍କ ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସପି ନୀତିନ କୁଶଲକର ହଠାତ୍ ରାତିରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶୀତ ରାତିରେ ଚିକିତ୍ସାଳୟ ରୋଗୀଙ୍କ ବାସ୍ତବ ସ୍ଥିତି ପରଖିଥିଲେ। ପ୍ରବଳ ଶୀତ ହେଉଥିବାରୁ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଗରିବ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ପ୍ରଥମେ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ଚିକିତ୍ସାଳୟରେ ଡକ୍ଟରଙ୍କ ଓ ଅନ୍ୟ ଚିକିତ୍ସାଳୟ କର୍ମଚାରୀଙ୍କ ବ୍ୟବହାର ତଥା ଡକ୍ଟରଙ୍କ ଚିକିତ୍ସା କିଭଳି ରହୁଛି ଓ ରୋଗୀମାନେ ଡକ୍ଟରଙ୍କ ବ୍ୟବହାର, ଚିକିତ୍ସାରେ କେତେ ସନ୍ତୁଷ୍ଟ, ସେହି ବିଷୟରେ ପଚାରି ବୁଝିଥିଲେ। ଏହା ସହିତ ଚିକିତ୍ସାଳୟରେ ମାଗଣା ଔଷଧ ଯୋଗାଇ ଦିଆଯାଉଛି କି ନାହିଁ, ତାହା ରୋଗୀଙ୍କୁ ପଚାରି ବୁଝିଥିଲେ।